ଏଇଟା ସାରେ
ଢେଉରିଆ।
ଏଟା ହେଉଛି ଏଗୁଡ଼ାକ ସବୁ ଚନ୍ଦ୍ର। ଆଉ ଏଟା ହେଉଛି ସୁନାର ସୁନାର ତାଗା। ଆଉ ଏଗୁଡ଼ାକ ହେଉଛି ଆମର ଅଷ୍ଟଗ୍ରହ ଧାତୁ, ଅଷ୍ଟ ଧାତୁ ଏଥିରେ ଅଛି। ତେଣୁ ଏଗୁଡ଼ାକ ମୋର ହେଉଛି ଯୋଗ ଜୀବନ ଭିତରେ, ଯୋଗ ଶିକ୍ଷକତା କରିବା ଭିତରେ ଏଗୁଡ଼ାକ ହେଉଛି ସଞ୍ଚୟ ହେଇକି ବା ସଂଗ୍ରହ କରାହେଇକି ସବୁ ରଖାହେଇଛି। ଯେତେ ଗ୍ରହ ଭଲ ମନ୍ଦ ହେଇଛି, ସବୁ ଗୁଡ଼ାକ ସମସ୍ତ ଗ୍ରହକୁ ଖଣ୍ଡନ କରିକି ଏଗୁଡ଼ାକ ସବୁ ରଖା ହେଇଛି ଏଠି ଆସିକି। ଏଗୁଡ଼ାକ ହେଉଛି ମହା ରୁଦ୍ରାକ୍ଷ। ଏଇଟା ହେଉଛି ଏକମୁଖୀ ରୁଦ୍ରାକ୍ଷ। ଏଇଟା ଏକମୁଖୀ ରୁଦ୍ରାକ୍ଷ, ତାକୁ ମଧ୍ୟ ସଂଗ୍ରହ କରାହେଇଛି। ଆଉ ଏଇଟା ହେଉଛି ଆମର ଷୋଳମୁଖୀ ରୁଦ୍ରାକ୍ଷ।
ଆଚ୍ଛା ଆଚ୍ଛା।
ଷୋଳମୁଖୀ ରୁଦ୍ରାକ୍ଷ, ଯେ କି ଏଥିରେ ନାଗ ସାପ ଅଛି। ଏଥିରେ ନାଗ ସାପ ରହିଛି, ଆଉ ଏଥିରେ ଶିବଲିଙ୍ଗ ଅଛି, ଆଉ ଏଥିରେ ହନୁମାନ ବି ଅଛି। ଇଏ ସବୁ ଗୁଡ଼ାକ ରହିଛି। ଏଗୁଡ଼ାକ ହେଉଛି ଏତିକି ଦାମ ହେଉଛି 18,000 ଟଙ୍କା।
ଆଉ ଦୁର୍ଲଭ ଜିନିଷ ନା
ସେତେବେଳେକାର। ଆଉ ଇଏ ସାର୍ ସବୁ ହେଉଛି ଯେତିକ ସବୁ ଡେଉଁରିଆ, ଆଉ ଇଏ ରୁଦ୍ରାକ୍ଷ, ଆଉ ଇଏ ସବୁ ମାଳି, ଇଏ ତାଗା, ଇଏ ସବୁ ଯେତିକ ସବୁ ଗୋଟେ ଗୋଟେ ଡେଉଁରିଆର ଦାମ ହେଉଛି 1000, 1200, 2000। ଆଉ ଇଏ ସବୁ ଡେଉଁରିଆର ଦାମ ହେଉଛି, ଇଏ ସବୁ ରୂପାର ତିଆରି। ଆଉ ଏଥିରେ ହେଉଛି ସପ୍ତ ଧାତୁ, ଅଷ୍ଟ ଧାତୁ ଲାଗିଛି।
ତାବିଜ।
ତାବିଜ। ଆଉ ଏଗୁଡ଼ାକ ଯେ ସବୁ ସଂଗ୍ରହ କରିକି ରଖାହେଇଛି। ଆଉ ତେଣୁ ଏଥିରେ ଇଏ ଏତିକି ଯଦି ବିକ୍ରି କରାଯାଏ, ଅତି କମରେ ଲକ୍ଷରୁ ଅଧିକା ଟଙ୍କା ହେବ। ହଁ, କାରଣ ଏସବୁ ଦାମିକା ଦାମିକା ଜିନିଷ ଲୋକମାନେ ସେତେବେଳେ କିଣିକିରି ତାକୁ ସବୁ ତିଆରି କରିଛନ୍ତି। ସୁନାର ଠାକୁର।
ଆଚ୍ଛା ଆଚ୍ଛା।
ଏସବୁ ସୁନାର ମୂର୍ତ୍ତି ଆଉ ସୁନାର ଠାକୁର ସବୁ ଯେଉଁ ତିଆରି ହେଇଛନ୍ତି। ଆଉ ଏମାନଙ୍କୁ ସେତେବେଳେ ଏଇଟା ହେଉଛି କଳା ମୁଗୁନି ପଥରର ନାରାୟଣ। ଇଏ ହେଉଛନ୍ତି ନାରାୟଣ ଠାକୁର। ତେଣୁ ଇଏ ନାରାୟଣ ଠାକୁରକୁ ଯେ ଇଏ ଚାଲେ। ହଁ, ଶାଳଗ୍ରାମ। ଆଉ ତେଣୁ ଇଏ ସବୁ ମୋ ଯୋଗ ଜୀବନ ଭିତରେ ସଂଗ୍ରହ ହେଇକି ରହିଛି। ଆଉ ଅନେକ ଯେ ଦେବା ଦେବୀ ଠାକୁର ଠାକୁରାଣୀ ସବୁ ଅଛି, ସବୁ ବସ୍ତାରେ ବନ୍ଧା ହେଇକିରି ସବୁ ରହିଛି। ଏଗୁଡ଼ାକ ସବୁ ମୋ ଜୀବନର ଏଇସବୁ ଧାତୁ ସବୁ ଅଛି। ମ୍ୟାଗ୍ନେଟିକ୍ ପାୱାର ସବୁ ଏଥିରେ ଅଛି। ଇଏ ଆପଣ ତଳ ମାରିବେ ମାନେ ସେଟା ଆପେ ଆପେ ସବୁ ଚାଲିବ। ହଁ, ତେଣୁ ବହୁତ ଜିନିଷ ଅଛି। ତେଣୁ ଏଗୁଡ଼ାକ ମୋର ସଂଗ୍ରହ କରିବା ଭିତରେ ଅନ୍ତତଃ 95 ମସିହାରୁ ଏଗୁଡ଼ାକ ସବୁ ସଂଗ୍ରହ ହେଇ ଚାଲିଛି। ସଂଗ୍ରହ ଭିତରେ ଏଗୁଡ଼ାକ ଯେତେବେଳେ 2013 ମସିହାରେ ସବୁ ବନ୍ଦ କରିଦେନି। ତେଣୁ ଯେତିକି ରହିଲା ଆଉ ଏଗୁଡ଼ାକ ସବୁ ଛାଡ଼ିଦେନି। ଆଉ ଏଠି ଆମର ବାବା ସାଧୁମାନେ, ମହାନ ମହାନ ମହାତ୍ମା ଏଠିକି ଆସିଛନ୍ତି। ଏ ଯେଉଁ ଜଟା, ହଁ, ଜଟାକୁ ସବୁ ରଖିଛନ୍ତି। ଏଇଟା ଅରିଜିନାଲ। ଏଇ ଜଣେ ସାଧୁ ହେଉଛନ୍ତି, ତାଙ୍କର 27 ବର୍ଷର ସାଧୁତା ଭିତରେ ଏତିକି ଜଟା ତାଙ୍କର ହେଇଛି। ତେଣୁ ସେ ଜଟା ବକଳ ସବୁ ରଖିକିରି ଯେ ଶେଷରେ କି ଏଇଠି ମୋତେ ସମର୍ପଣ କରିକି ଯାଇଛନ୍ତି। ଆଉ ଇଏ ହେଉଛି ତାଙ୍କର ମୁହଁର ଦାଢ଼ି। ଆଉ ଦାଢ଼ିର ଜଟା ହେଉଛି ଏତିକି ଲମ୍ବା ତାଙ୍କର ହେଇଥିଲା। ଆଉ ସେ ମହାନ ବ୍ୟକ୍ତି ଜଣକ ଏଠୁ ପୂର୍ଣ୍ଣ ଭାବରେ ସାଧୁତା ଅବଲମ୍ବନ କରିକି ସାଧୁତ୍ୱ ତିଆରି ହେଇକି ସେ ଏଠୁ ବାହାରିକି ଯାଇଛନ୍ତି। ଏଇ ହେଉଛି ମୋ ହଁ, ଏଇ ହେଉଛି ମୋ ଜୀବନର ସମ୍ବଳ। ହଁ, ଯାହା ହଉ ଯେ ଏସବୁ ଦାଢ଼ି ଜଟା ରଖିବା ଦ୍ୱାରା, ଦାଢ଼ି ଜଟା ରଖିବା ଦ୍ୱାରା ମଣିଷ କେବେ ସାଧୁ ହେଇପାରେ ନା।
ଆଉ ନାଇଁ ତ।
ତେଣୁ ଦାଢ଼ି ଜଟା ଯେଉଁମାନେ ରଖିକି କହୁଛନ୍ତି ଆମେ ବଡ଼ ବଡ଼ ସାଧୁ ବନେଇଛୁ, ମହାତ୍ମା ବନେଇଛୁ, ଇଏ ହେଉଛନ୍ତି କେବଳ ଗୋଟେ ଗୋଟେ ବଡ଼ ବଡ଼ ବେଦୁ। କାରଣ ଇଏ ସଂସାରରେ ଯେତେ ସବୁ ସାଧୁମାନେ ଆସିଛନ୍ତି, ସେମାନେ ବଡ଼ ବଡ଼ ପଦବୀକୁ ଟଣା ଉଠିବା ପାଇଁ ମୁଁ ବଡ଼ ସାଧୁ, ମୁଁ ଏ ମଠର ମହନ୍ତ। ତେଣୁ ଏଇ ପ୍ରକାର ମହନ୍ତ, ମଠର ମହନ୍ତ ହେବା ପାଇଁ ସେମାନେ ମଧ୍ୟ ଅନ୍ୟର
ଜୀବନ ନେଇଛନ୍ତି।
ଅନ୍ୟମାନଙ୍କର ଜୀବନ ମଧ୍ୟ ନେଇ ଚାଲିଛନ୍ତି।
ମୁଁ କହୁନଥିଲି ମୋ ସାଙ୍ଗ।
ଅନେକ ଅଛନ୍ତି ଯେ ଅନ୍ୟ ତଣ୍ଟି ଛାତି ଉପରେ ଗୋଡ଼ ରଖିକିରି ମଧ୍ୟ ଏମାନେ ସାଧୁତା ବନେଇଛନ୍ତି। ତେଣୁ ସାଧୁ ହବ ସେହି ଯେ ଦଢ଼ା ଜଟା ଦାଢ଼ି ବକଳ ରଖିଥିବା ଦ୍ୱାରା, ଅରୁଆ ଖାଇବା ଦ୍ୱାରା ଯେ ଗେରୁଆ ପିନ୍ଧିବା ଦ୍ୱାରା ଏମାନଙ୍କୁ ସାଧୁ କୁହାଯାଇପାରିବ ନାହିଁ। ତେଣୁ ସାଧୁ ହବ ସେଇ ଯେ ଦୈନନ୍ଦିନ ସା ସହିତ ସମ୍ପର୍କ ସ୍ଥାପନ କରୁଥିବ ଆଉ ସାକୁ ଯେ ଧୋଉଥିବ, ସେଇ ହବ ହେଉଛି ସାଧୁ। ତେଣୁ ଇଏ ସାଧୁତା ଆଜିର ଯେଉଁ ସମାଜରେ ଯେଉଁ ସାଧୁତା ଚାଲିଛି, ବୃନ୍ଦାବନ କୁହନ୍ତୁ ବା ମଥୁରା କୁହନ୍ତୁ ବା ଆମର ରାମେଶ୍ୱର କୁହନ୍ତୁ, ଯେତେ ତୀର୍ଥକ୍ଷେତ୍ର ଅଛି, ଇଏ ତୀର୍ଥକ୍ଷେତ୍ର ମାନଙ୍କରେ ସମସ୍ତେ ନିଜର ନିଜର ବଢ଼ିମା ଦେଖାଇବା ପାଇଁ ଆଜି ଦାଢ଼ି ଜଟା ଛାଡ଼ିକିରି, କପ ନେଇ ପିନ୍ଧିକିରି, ଗେରୁଆ ଲୁଗା ପିନ୍ଧି ଆଉ ଅରୁଆ ଖାଇ ବାସ୍ ଏମାନେ ସାଧୁତା ଅବଲମ୍ବନ କରନ୍ତି। ଏହା କସ୍ମିନ୍ କାଳେ ହେଇପାରେ ନା।
ଭ୍ରଷ୍ଟାଚାର କରୁଛନ୍ତି।
ହଁ, ତେଣୁ ଆପଣ ଦେଖିବେ ବଡ଼ ବଡ଼ କ୍ଷେତ୍ରକୁ ଯାଇକି ଦେଖିଲା ବେଳକୁ ଏତେ ବଡ଼ ବଡ଼ ଆଶ୍ରମରେ ଏତେ ଦ୍ୱନ୍ଦ୍ୱ ତିଆରି ହେଇଛି ଯେ ସେଇ ଦ୍ୱନ୍ଦ୍ୱକୁ ନେଇକିରି ସମାଜର ଅନେକ ଲୋକଙ୍କୁ କଳୁଷିତ କରିଦିଆ ହଉଛି।
ସେତେବେଳେ ଆସୁଥିଲେ ଗୋଟେ ଗୋଟେ ବାବା, ସେ ବଚନ ସିଦ୍ଧ କରିଥିଲେ।
ଆପଣ ଏବେ ଲକ୍ଷ୍ୟ କରିଥିବେ, ଅନ୍ତତଃ କେତେ ବର୍ଷ ହେଲା ଅନେକ ବଡ଼ ବଡ଼ ସାଧୁ ଯେଉଁମାନେ କି ଶହ ଶହ କୋଟି ଟଙ୍କାର ଆଶ୍ରମ ବନେଇଛନ୍ତି ଆଉ ବଡ଼ ବଡ଼ ସାଧୁ ହେଇଛନ୍ତି, ସେମାନେ କେବଳ ଜେଲରେ ଅଛନ୍ତି।
ଜାଲିଆତି।
ହଁ, ତେଣୁ ସେ ସାଧୁର ଆବଶ୍ୟକତା ନାହିଁ। କେବଳ ସାଧୁ ଆମେ ସେଇକୁ କହିବା ଯେ ପ୍ରତ୍ୟେକ ଦିନ ସାକୁ ଧୋଉଥିବ, ଅନ୍ୟର ସାକୁ ଯେ ଜାଣୁଥିବ, ଭାବୁଥିବ। ସା ଅର୍ଥ ହେଉଛି ପ୍ରାଣ। ନିଜେ ପ୍ରାଣ କେନ୍ଦ୍ରିକ ହଉଥିବ, ଅନ୍ୟର ପ୍ରାଣ, ଅନ୍ୟର ମନ, ଅନ୍ୟକୁ ନିଜ ପ୍ରାଣ ଭାବରେ ଭାବିକି ଅନ୍ୟର ସେବା ଦଉଥିବ। ତେଣୁ ମୁଁ ମଧ୍ୟ ଅନେକ ସାଧୁ ସହିତ ମିଶିଛି। ଅନେକ ସାଧୁ ଏଇ ଗୁଡୁ ନିରାଶ୍ରୟ ଆଶ୍ରମକୁ ଆସିଛନ୍ତି, ଏମାନେ ପିଓର ସାଧୁ ହେଇକି ଯାଇଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଏଠିକି ଆସିବା ପୂର୍ବରୁ ସେମାନେ ସବୁ ନକଲି ସାଧୁ ଥିଲେ, କିନ୍ତୁ ଏଠିକି ଆସିଲା ପରେ ଇଏ ଆମର ଯୋଉ ଦେବତା ମାନେ ଅଛନ୍ତି, ଜୀବନ୍ତ ଦେବତା, ଯେ ବାପା ମା ଅଛନ୍ତି, ଯେ ତାଙ୍କରି ସେବା ଦେଖିବା ଦ୍ୱାରା ଯେ ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଛି।
ପରିବର୍ତ୍ତନ
ଆସିବା ଦ୍ୱାରା ସେମାନେ କ'ଣ ହେଇଛି ଯେ ସେମାନେ ଯେ ନିଜର ଜୀବନ ମୁକ୍ତ ପାଇଁ ଦାଢ଼ି ଜଟା ଛାଡ଼ିବା, ଗେରୁଆ ପିନ୍ଧିବା, ହଳଦିଆ ପିନ୍ଧିବା, ହଁ, ତେଣୁ ଏସବୁ ଭେକର ଆବଶ୍ୟକ ନାହିଁ।
ଭେକ ଛାଡ଼ିବା ତ।
ତେଣୁ ସେଥିପାଇଁ ଏଠି